ଆମେ ବହୁତ ଉତ୍ସାହିତ, ଯେହେତୁ ଆମର 3-4 ବର୍ଷ ପରେ, କୋଭିଡ ପରେ ଆମେ ବର୍ତ୍ତମାନ ଯେଉଁ ଗଣେଶ ପୂଜା ହେଉଛି, ବହୁତ ଉତ୍ସାହିତ। ଆଉ ଆମର କ୍ଲବରେ 3-4 ବର୍ଷ ପରେ ବର୍ତ୍ତମାନ ଗଣେଶ ପୂଜା ହେଉଛି। ଆଉ ଆମର ଅମେନା ଯେହେତୁ ନୂଆ ଆମର କାଉନସିଲର ଆଇଛନ୍ତି, ବର୍ତ୍ତମାନ ଆମେ ବହୁତ ଉତ୍ସାହିତ।
ବହୁତ ବହୁତ ବହୁତ।
ପ୍ରୋଗ୍ରାମ ପୁରାପୁରି ଫୁଲ ଦମରେ ଏନ୍ଜୟ କରୁଛୁ।
ତ ବହୁତ ଖୁସି ଅଛୁ, କାହିଁକି ନା କୋଭିଡ ଯେଉଁ ସବୁ ଜିନିଷକୁ ଆମକୁ ଦୂରେଇ ଦେଇଥିଲା, ଯେଉଁଟାକି ଆମର ସାଙ୍ଗସାଥି, ଆମର ଷ୍ଟେଜ୍ ଶୋ, ପ୍ରୋଗ୍ରାମ, ପଇସାଠୁ ନେଇକି ସବୁ କିଛି ଆମେ ହରେଇ ଦେଇଥିଲୁ। କିନ୍ତୁ ଆଜି କୋଭିଡ ପରେ ବହୁତ ଖୁସି ଲାଗୁଛି ଯେ ଆମେ ସାମ୍ନାରେ ପୁଣି ଆମେ ସେଇ ଭରପୁର ଦର୍ଶକଙ୍କୁ ଦେଖିପାରୁଛୁ, ଆମ ଇଚ୍ଛାରେ ଆମେ ଗାଇପାରୁଛୁ, ସେମାନେ ଡାନ୍ସ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ବହୁତ ଦିନ ପରେ।
ମାନେ କୋଭିଡ ତ ଯାହା ଆମକୁ ନୁହଁ, ସାରା ବିଶ୍ୱକୁ ବହୁତ ଦୁଃଖ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଯେତେ ଆନନ୍ଦ ଲାଗୁଛି, ଯେତେ ଖୁସି ଲାଗୁଛି, ଆପଣମାନେ ଦେଖୁଥିବେ ପ୍ରୋଗ୍ରାମ ମାଧ୍ୟମରେ, ଅଡିଏନ୍ସ ମାଧ୍ୟମରେ ଆପଣ ଦେଖୁଥିବେ, ଏତେ ଏନ୍ଜୟ ଆମମାନେ କରୁଛୁ ଏବଂ ଅଡିଏନ୍ସ ମଧ୍ୟ ଆମକୁ ଏନ୍ଜୟ କରିବା ପାଇଁ ସୁଯୋଗ ଦେଇଛୁ। ଜଗନ୍ନାଥ ଆଶୀର୍ବାଦ ଯାଉ, ଫେରି ଆସିଲା ପୁଣି ଆମର ସେଇ ଲାଇଫଟା ପୁଣି ଟ୍ରେନ୍ ହେଲା। ମୁଁ ଏଇଟା ପ୍ରକାଶ କରିପାରୁନି। ଆମେ ପ୍ରୋଗ୍ରାମ ଆପଣ ଦେଖୁଥିବେ କୋଉ ଭଳିଆ ଆମେ ମୁଡ୍ କରୁଛୁ। ଆମେ ଯୋଉଠି 3 ଘଣ୍ଟା ପ୍ରୋଗ୍ରାମ ଆମେ 4 ଘଣ୍ଟା କରୁଛୁ, କାହିଁକିନା ଏକ୍ସାଇଟମେଣ୍ଟ ହେଇଯାଉଛୁ ଆମେ, କାହିଁକିନା ବହୁତ ଗୀତ ରହିଯାଇଛି, ବହୁତ ଗୀତ ଗାଇବା ପାଇଁ ସୁଯୋଗ ପାଉନଥିଲୁ, ଗାଇକି ଆମେ ଏନ୍ଜୟ କରୁଛୁ ପୁରା।
କୋଭିଡ ମହାମାରୀ ଭିତରେ ଲଗାତାର 3 ବର୍ଷ ସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଆମେମାନେ ସମସ୍ତ ପରିବାରକୁ ଏକାଠି କରି ଏହି କଲଚରାଲ ପ୍ରୋଗ୍ରାମଟିକୁ ସବୁ ଲୋକମାନଙ୍କୁ କନଭିନ୍ସ କରି ଆଜି ପ୍ରୋଗ୍ରାମଟି କରିଅଛୁ।
କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା?
ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି ଏଭଳିଆ ପ୍ରୋଗ୍ରାମ?
ଏଇଭଳିଆ ପ୍ରୋଗ୍ରାମ ଆଜି ଆମକୁ ଜନସାଧାରଣ ପ୍ରାୟ ପୁରା ଅଡିଏନ୍ସ ଫୁଲ୍ ଅଛନ୍ତି, ତେଣୁ ଆମମାନଙ୍କୁ କ୍ଲବ ତରଫରୁ ବହୁତ ଖୁସି ଲାଗୁଛି।
କୋଉ ଡିପାର୍ଟମେଣ୍ଟ ତମର?
ମୁଁ ଯାଉଛି।
ତୋ ଭଉଣୀ ମାନେ ବେଶ, ମୋ ଭାଇମାନେ ବହୁତ ଅଛନ୍ତି। ଏ ଦେଖ।
ଭଉଣୀମାନେ ବି ବହୁତ ଅଛନ୍ତି, ଗୋଟେ ତାଳି ହେଇଯାଉ।
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଦେଖିବା, ଏପଟେ ସେପଟେ ଦେଖିବା ହେଲା, ତାଳି କାର ଜୋର ଦେଖିବା।
ଏଇପଟେ ଶୁଭିବ।
ଦେଖିବା। ନାଇଁ ବେକାର। ହଉ, 1, 2, ତାଳିଟା ହଉ ଜୋରଦାର।
କୋଭିଡର କବ୍ଜା ଭିତରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ, ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି ତାର ଏକ ମାଧ୍ୟମ। ଆଉ ପାର୍ବଣର ଆଗମନ ଆମକୁ ଦେଇଛି ଏଭଳି ଏକ ସୁଯୋଗ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।